Friends, good morning, welcome back to a new fresh vlog. ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ମୁଁ ତ ଯେହେତୁ ଗାଁରେ ଅଛି, ତେଣୁକରି ଏବେ ଭିଲେଜ୍ ବ୍ଲଗ୍ ହିଁ କିଛି ଆସିବ, ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆଜି ହେଉଛି କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଯଦି ମୁଁ କହିଦେବି ତାହେଲେ ତ ଆପଣ ସବୁ ଜାଣିଯିବେ, ଆଉ ତାହେଲେ ଭିଡ଼ିଓ କାହିଁକି ଦେଖିବେ? ତ ଚାଲନ୍ତୁ, ତା ପୂର୍ବରୁ ମୁଁ କ'ଣ କ'ଣ କରୁଛି, ମାନେ ସକାଳୁ ଗାଧା ପାଧା ସରିଗଲାଣି, ବର୍ତ୍ତମାନ ରେଡ଼ି ହେଇସାରିଛି। ତା ପୂର୍ବରୁ ତରକାରୀ ଟିକେ ବନେଇବାର ଅଛି, ତେଣୁକରି ତରକାରୀ ପାଇଁ ରେଡ଼ି ଚାଲିଛି। ସେଇଟା କାହା ପାଇଁ କ'ଣ ମୁଁ ବି ଆଗକୁ କହୁଛି, ଝାଳ ପ୍ରବଳ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ପୋଟଳକୁ ଆଳୁ ତରକାରୀ କରିଦେବି, ଆଉ ଦେଖିବା କ'ଣ ପାଇଁ କରୁଛି, ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ବ୍ୟସ୍ତ ଭିତରେ ପୋଟଳ ଆଳୁ ତରକାରୀ। ହଁ, ଘର ଦୁଆରେ ଆମର ଦୁଇଟା ବାଇକ୍ ଛିଡ଼ା। ଏଇଟା ଦେଖୁଥିବେ କ'ଣ ବୋଲି, ଏଇଟା ହେଉଛି ମୁଢ଼ି ଚାଉଳ ଆଉ ହେଉଛି ଚାଉଳ ଚୁନା, ତାପରେ ସେପଟ ଭାତ ଆଉ ଦେଶୀ ଷ୍ଟାଇଲରେ ପୋଟଳ ଆଳୁ ତରକାରୀ କରାହେଇଥିଲା। ତ ଏଇଟା ସବୁ କ'ଣ ପାଇଁ ବୋଲି, କାରଣ ଦାଦା ଆଉ ନାନା ମାନେ ବୁଢ଼ୀ ହେଇଗଲେଣି। ଆମ ବାପାଙ୍କର କକା ଖୁଡ଼ି ମାନେ ଦେଖନ୍ତୁ ଶ୍ୱଶୁରଙ୍କର ମାନେ ଏତିକି ସବୁ ଅଛନ୍ତି ଏପର୍ଯ୍ୟନ୍ତ, ବହୁତ ଜଣ ଅଛନ୍ତି। ତ ତାଙ୍କର ଦେହ ଖରାପ ଥିଲା ଯେହେତୁ, ତାଙ୍କ ପାଇଁ ଟିକେ କ'ଣ କାଲି ଖାଇବା ପାଇଁ ଇଚ୍ଛା କରୁଥିଲେ, ସେଥିପାଇଁ ମୁଁ ଆଜି ଭାତ ଆଉ ତାଙ୍କ ପାଇଁ ପୋଟଳ ଆଳୁ ତରକାରୀ ବନେଇଛି। ଆଙ୍କର ମୋର ଆଜି ଯାଉଛୁ, ଏବେ ବାହାରିଲୁ, ଯିବୁ ଆଉ ଦୁହେଁ ଦେଇକି ଆସିବୁ। ତ ଇଏ ବି ମୋତେ ଫୋନ୍ ନ କରିକି ଆସିଲେ, ଟିକେ ଦେଖିଦିଅନ୍ତୁ ତାଙ୍କୁ। ତ ଫୋନ୍ ନ କରିକି ପଳେଇ ଆସିଲେ। ଆଉ ଆଙ୍କର ମୋର ଏବେ ଯିବୁ ଆଉ ଯାଇକି ସବୁ ଦେଇ ଦେଇକି ପଳେଇ ଆସିବୁ। ତାପରେ ଆଉ ଗୋଟେ ଆଡ଼େ ଯିବାର ଅଛି, ତ ସେ ଆଗରୁ କହିଦେଲେ ଆଉ ସସ୍ପେନ୍ସ କ'ଣ ରହିବ। ତ ଚାଲନ୍ତୁ ଗାଁକୁ ଯିବା, ଆଉ ସେ ଦାଦା ନାନାଙ୍କ ପାଖକୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଲାଇନ୍ ନଥିଲା, ମୋର 30-40% ଅଛି ଚାର୍ଜ। ଚାଲନ୍ତୁ ଯିବା, ରାସ୍ତାରେ ରେଡ଼ି, ସେ ତାଙ୍କର ରେଡ଼ି କରୁଛନ୍ତି। ବାହାରିଲୁ ଆମେ, ଏବେ ଯାଉଛୁ। ଆମ ଗାଁ ରାସ୍ତା କେମିତି ଦେଖନ୍ତୁ, ଏତେ ସୁନ୍ଦର ଆମ ଗାଁ ରାସ୍ତା। ବର୍ଷା ଆସିଲେ ଟିକେ ପ୍ରୋବ୍ଲେମ୍, ନହେଲେ ବହୁତ ମସ୍ତ। ତ ଯିବା, ମାମୁଁ ଗାଁ ଦେଇକି ଯାଉଛୁ ଆମେ ଆଜି। ପହଞ୍ଚିଗଲୁ ଆମେ ମାମୁଁ ଗାଁ ଦେଇକି। ଏବେ ଆମେ ମାମୁଁ ଗାଁ ଏବେ କ୍ରସ୍ କରିବୁ ଆଉ ଯିବୁ। ଏପଟେ ଦେଇ ମାମୁଁ ଗାଁକୁ ରାସ୍ତା ଅଛି, ସେପଟେ ଦେଇ ଅଛି, ଏପଟେ ବି। ଏଇଟା ହେଉଛି ମାମୁଁ ଗାଁ ଶିବ ମନ୍ଦିର, ସିଆଡ଼େ କାଳୀ ମନ୍ଦିର। କେତେ ବଢ଼ିଆ ହେଇଛି। ନାନା ସେখানে ଅଛନ୍ତି ଦାଦା, ନାନାଙ୍କର ବି ଦେହ ଭଲ ନଥିଲା।
କରି ପାରୁଛୁ। ଗାଁ ଲୋକ ତ ମୋର ଝିଅ।
ହେଇଯାଇଛି ମୁଇଁ, ତମେ ତ ଡାକି ଆଣ ନାଇଁ କିଏ, ମୁଇଁ ଘାଟି ଗଲି କା ଡରଲି ନାଇଁ ଜଣେ ନା। ହାନେ ଘାଟିରେ କାଳେ ମାଙ୍କଡ଼ ଭୁଇଁ ନେବ ବୋଲିକିରି ହାନେ। ସେଠି ପରେ ଆଇଲେ ନା ବଇଛି ତ। ହଁ, ଯାଅ ଟୁଣ୍ଡେଇକି ଆଇବ। ଫ୍ରେଣ୍ଡସ୍, ଆମେ ଏବେ ଖରା ଖରା ଆସିଲୁ। ଆସିକି ଏଇଟା କ'ଣ ହେ, Mister Energy lemon instant energy. ତ ଏଇଟା ଡ୍ରିଙ୍କ କରୁଛୁ ଗୋଟେ ଗୋଟେ ଥଣ୍ଡା। ଆଙ୍କେ ପିଉଛନ୍ତି ଆଗରେ, ଦେଖିଦିଅ ଟିକେ। ତ ସେ ପିଉଛନ୍ତି ଏତେ ମାନେ ଆଜି ବୋଧେ ବର୍ଷା ହେବାର ସମ୍ଭାବନା ଅଛି, କାରଣ ମେଘ ଘଡ଼ଘଡ଼ି ହେଲାଣି ପ୍ରବଳ। ଯିବା ଆଉ ସେଠି ତ ଦେଖିଲେ ଆପଣମାନେ ଦାଦାମାନଙ୍କର ସମସ୍ତଙ୍କର ତ ଭିଡ଼ିଓ ନେଇପାରିଲିନି, ତଥାପି କିଛି ଜଣଙ୍କର ନେଲି। ତ କ'ଣ ନେବୁ, ମାନେ କ'ଣ ଏବେ ବୁଢ଼ାବୁଢ଼ୀ ହେଇଗଲେଣି ପ୍ରାୟ, ଆଉ ପାରୁନାହାନ୍ତି, ପାରାଲାଇସ୍ ହେଇଯାଇଛି କାହାର କ'ଣ, ତେଣୁକରି ଆଉ ଏତେ ତ ପାରୁନାହାନ୍ତି। ତଥାପି ସେ ନାନାଙ୍କର ଜଣଙ୍କର ଫଟୋ ଉଠେଇଛି, ତାଙ୍କ ସହିତ ଦେଖେଇବି। ମାନେ 7ଟା ଅଜା ଭିତରୁ ବର୍ତ୍ତମାନ 5 ଜଣ ବୋଧେ ଅଛନ୍ତି, ନାଇଁ 5 ଜଣ କି 4 ଜଣ ଅଛନ୍ତି ଦାଦାମାନେ, 4 ଜଣ ବୋଧେ ନାଇଁ କି? ତ 4 ଜଣ ଖଣ୍ଡେ ଅଛନ୍ତି। ସେ ଭିତରୁ ମୁଁ 2 ଜଣଙ୍କର ଫଟୋ ନେଲି, ଆଉ ଜଣେ ବହୁତ ୟଙ୍ଗ ଅଛନ୍ତି, ଆଉ ଜଣେ ବି ଅଛନ୍ତି। ତ ସେମାନଙ୍କ ସହିତ ଆମେ ପରେ ପୁଣି ଥରେ ଯିବୁ। ଏବେ ଆଉ ଆପଣମାନଙ୍କୁ ଯେ ସେଇଟା କେଉଁ ଜାଗା ଆଉ କ'ଣ ପାଇଁ ଯାଉଛୁ, ତ ଚାଲନ୍ତୁ ସେଠିକୁ ଯିବା ଟିକେ, ମାନେ କ'ଣ ୟାକୁ ପିଇ ସାରିବା, ତାପରେ ଆମେ ଯିବା ଆଉ ନା କ'ଣ କହୁଛ? ୟାଙ୍କର କିଛି ଲାଉଡ଼ ଏକା ନାହିଁ। ଏଇଟା ମୋର ସାନ ଦିଅର, ସବୁଠୁ ସାନ ଦିଅର। ୟାର ମୋର ଚାଲୁ ପୁଣି ଥରେ ଆଉ ଗୋଟେ ଭୋଜି ଖାଇବା ପାଇଁ। ଆମେ ଗୋଟେ ଭୋଜି ଖାଇବା ସରିଲା, ଏବେ ଘରୁ କିଏ ଆଇଲେ ନାହିଁ ଯେ ଆମେ 2 ଜଣ ଯାଉଛୁ। ଏବେ ଖାଇ ପିଇକିରି ଆସିବ। ହାଇ କରିଦେଉଛି ଟିକେ।
ହାଇ।
ତା ନା ଅଜିତ। ଏବେ ଯାଉଛୁ ହାଲିଆ ମାଲିଆ ହେଇକି।
ପହଞ୍ଚିବା, ଦେଖିବା କେତେ କ'ଣ କାର୍ଯ୍ୟକ୍ରମ ଚାଲିଛି। ଗଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଭିଡ଼ିଓ କଲ୍ କରୁଛି। ହେଡ଼ି ହାଇ ହାଇ କରିଦିଅ, ହାଇ ହାଇ କରିଦିଅ ଟିକେ। ସୋ ଫ୍ରେଣ୍ଡସ୍, ଏମାନେ ହେଲେ ମୋର ସମସ୍ତେ କହୁଛନ୍ତି ମୋର ନଣନ୍ଦ। ତ ଏଇଟା ଯେଉଁ ମାନେ ତାଙ୍କ ବାପ ଘରୁ ଆସୁଥିଲେ, ତ ସେ ଝିଅ ଆସିଛନ୍ତି ନୂଆ ନୂଆରେ, ତ ତାଙ୍କ ଘର ପଟୁ ଆସୁଥିଲେ, ତେଣୁ ସେ ସବୁ ଭୋଜି ଚାଲିଥିଲା। ସେତେବେଳେ ଆସିକି ଆଙ୍କ ସହିତ ପଳେଇଥିଲୁ। ସାଙ୍ଗେ ସାଙ୍ଗେ ପୁଣି ମୋ ଦିଅର ସହିତ ପୁଣି ଥରେ ଆସିଲୁ। ଟିକେ ଆରେଞ୍ଜ ମାନେ କ'ଣ କେମିତି ଆରେଞ୍ଜମେଣ୍ଟ ଅଛି ଦେଖିଲୁ, ତାପରେ ଗଲୁ। ତାପରେ କ'ଣ କ'ଣ ହେଉଛି ଆପଣ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ବନଉଛି, ଖାଇଚାଲ ଖାଇଚାଲ।
ବଡ଼ା ବଡ଼େ କେଲେ ବାଟେ ବଡ଼େ ଗିଲା ସାଉଲା ସାଟେ ବଡ଼େ ଗିଲା ସାଉଲା।
ଦେଖୁଛୁ ତ ଦାଦା କେମିତି ଗୀତ ଗାଇ ଯାଉଛି। ଦାଦା, ଉଷ କିଏ ବାଟୁଛି? ଆରୁ
ମୁଁ
ତୁଇ ନ ବାଟିବୁ? ଦେଖୁଛୁ କି ନାଇଁ ଦାଦା ନାନାକୁ? ଏ ଦେଖ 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 ଦେଖ, ଫଟୋ ଗୋଟେ ଉଠେଇଦେବା ଦାଦା ନାନାର।
ଓଷା ବାଟ କାଇଲା ହେଲେ ବାଟେ। ଏ ଦାନ୍ତ ଏ ଦାନ୍ତ।
ତୋତେ ଦାନ୍ତ ଦିଶୁ ନାହିଁ ଗାଁରେ।
ଆଗେ କେମିତି ମୋର ନାନା ଆଣିଥିଲୁ, ଗୀତ ଟିକେ ଗାଇଦେ।
ଏ ଦାଦା ନାନା କେମିତି କରି ଆଣିଥିଲୁ, ଗୀତ ଟିକେ ଗାଇଦେ ତ ଶୁଣୁମା ଟିକେ।
ବଡ଼ା ବଡ଼େ କେଲେ ବାଟେ।
ନି ସୁନ୍ଦର। ମାମା।
ବାହାରିଲେ ଏବେ ଯିବେ। ଏବେ ବାହାରି ପଡ଼ିଲେ ସିଆଡ଼ୁ ବାପା ଘରୁ ଆସିଲା ଲୋକମାନେ ଏବେ ପଳେଇବେ। ଆଉ ଅଟୋ ରେଡି, ଚାଲିଲେ ଗାଡ଼ି। ଆଉ ହଁ, ଜାଗା ହେଲାନି କା ଭାଉଜ? ଜାଗା ହେଲାନି କାନେ? ବସ୍। ହଁ, ଏଇଟା ହଉଛି ସେକେଣ୍ଡ ନାନା, ଦ୍ୱିତୀୟ ନାନା ନାଇଁ କା? ୟା ପୂର୍ବରୁ ଦାଦା ନାନା ପଳେଇଲେ ନା, ଏଇଟା ହଉଛି ଦ୍ୱିତୀୟ ନାନା। ଆଉ ଦାଦା ଶୋଇଛି ଘରେ। ଇଏ ପଥଡ଼ା ମୁଇଁ।
ସବୁ।